ନୟାଗଡ଼ ଜିଲ୍ଲା ନୂଆଗାଁ ପ୍ରଶାସନର ଇଚ୍ଛାଶକ୍ତି ଅଭାବ ଓ ଦାୟିତ୍ୱହୀନତା ପାଇଁ ତହସିଲ ପରିସରରେ ନିର୍ମିତ ଗୋଷ୍ଠୀ ଶୌଚାଳୟର ନିର୍ମାଣ କାର୍ଯ୍ୟ ଅଧାରେ ଅଟକି ରହିଥିବାର ଦୁର୍ଦ୍ଦଶା ଭୋଗୁଛନ୍ତି ସାଧାରଣ ଜନତା। ସବୁ ଜାଣି ନୂଆଗାଁ ବ୍ଲକ ପ୍ରଶାସନ ପାଲଟିଛି ନୀରବ ଦ୍ରଷ୍ଟା। ଅଭିଯୋଗ ଅନୁଯାୟୀ, ନୂଆଗାଁ ତହସିଲ କାର୍ଯ୍ୟାଳୟରେ ନୂତନ ଭାବେ ସବ ରେଜିଷ୍ଟ୍ରାର କାର୍ଯ୍ୟାଳୟ ଆରମ୍ଭ ହୋଇଥିବାରୁ ଜମିବାଡ଼ି କିଣାବିକା ନେଇ ଓ ଅନ୍ୟାନ୍ୟ କାମ ପାଇଁ ଲୋକଙ୍କ ଭିଡ଼ ଦେଖିବାକୁ ମିଳୁଛି। ସବ ରେଜିଷ୍ଟ୍ରାର କାର୍ଯ୍ୟାଳୟ ଓ ତହସିଲ କାର୍ଯ୍ୟାଳୟକୁ ବିଭିନ୍ନ କାମ ପାଇଁ ଆସୁଥିବା ଲୋକଙ୍କ ଆବଶ୍ୟକତାକୁ ଦୃଷ୍ଟିରେ ରଖି ନୂଆଗାଁ ବ୍ଲକ ପ୍ରଶାସନ ପକ୍ଷରୁ 2022-23 ଆର୍ଥିକ ବର୍ଷରେ ତହସିଲ କାର୍ଯ୍ୟାଳୟ ପରିସରରେ ଏକ ଗୋଷ୍ଠୀ ଶୌଚାଳୟ ନିର୍ମାଣ ପାଇଁ 3 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ଏକ ଗୋଷ୍ଠୀ ଶୌଚାଳୟର ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା। ଟଙ୍କା ଖର୍ଚ୍ଚ ହେଲା, କିନ୍ତୁ ଏହି ଶୌଚାଳୟ କାମ ଅଧାରେ ଅଟକି ରହିଥିବା ବେଳେ ଏଥିରେ ଲଟିବୁଦା ମାଡ଼ି ଯାଇଥିବାର ଦେଖିବାକୁ ମିଳିଛି। ବୁଝିଲା ବେଳକୁ ଏହି ଗୋଷ୍ଠୀ ଶୌଚାଳୟ ନିର୍ମାଣ ପାଇଁ ଆସିଥିବା ଟଙ୍କା ସରିଗଲା, ତେଣୁ କାମ ଅଧାରେ ଅଟକି ରହିଛି। ଯାହାଫଳରେ ବିଭିନ୍ନ କାମ ପାଇଁ ତହସିଲ ଓ ସବ ରେଜିଷ୍ଟ୍ରାର କାର୍ଯ୍ୟାଳୟକୁ ଦୂରାନ୍ତରୁ ଆସୁଥିବା ଲୋକମାନେ ଏକ ଦୁଇ ଲାଗିଲେ କେଉଁଠି ପୋଖରୀ କି ଝରଣା ଅଛି ଖୋଜୁଛନ୍ତି। ଏପଟେ ବ୍ଲକ ପ୍ରଶାସନ ଏହି ଗୋଷ୍ଠୀ ଶୌଚାଳୟ କାମ ଅଧାରେ ଅଟକି ରହିଥିବାର ଜାଣିଥିଲେ ବି ଏହାର ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ କରିବା ପାଇଁ ଆନ୍ତରିକତା ନଥିବା ଭଳି ମନେ ହେଉଛି। ଏହି ନିର୍ମାଣାଧୀନ ଗୋଷ୍ଠୀ ଶୌଚାଳୟ କାର୍ଯ୍ୟ ସମ୍ପୂର୍ଣ୍ଣ କରାଯିବା ପାଇଁ ନୂଆଗାଁ ତହସିଲଦାର ବାରମ୍ବାର ବ୍ଲକ ପ୍ରଶାସନକୁ ଅବଗତ କରାଇଥିବା କଥା କହିଛନ୍ତି ଏବଂ ବିଭିନ୍ନ କାର୍ଯ୍ୟ ପାଇଁ ତହସିଲ ଓ ସବ ରେଜିଷ୍ଟ୍ରାର କାର୍ଯ୍ୟାଳୟକୁ ଆସୁଥିବା ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବାର କହିଛନ୍ତି। ଜନସାଧାରଣଙ୍କ ସ୍ୱାର୍ଥ ଦୃଷ୍ଟିରୁ ଏହି ଅର୍ଦ୍ଧନିର୍ମିତ ଗୋଷ୍ଠୀ ଶୌଚାଳୟର ନିର୍ମାଣ କାର୍ଯ୍ୟ ଶୀଘ୍ର ସମ୍ପୂର୍ଣ୍ଣ କରାଯିବା ପାଇଁ ଦାବି ହେଉଛି। ଦେଖିବାକୁ ରହିଲା, ନୂଆଗାଁ ବ୍ଲକ ପ୍ରଶାସନ ଏହି ଗୋଷ୍ଠୀ ଶୌଚାଳୟ ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ କରିବା ଦିଗରେ କି ପଦକ୍ଷେପ ନେଉଛି ଓ ଏହାର ନିର୍ମାଣ କାର୍ଯ୍ୟ କେବେ ସରୁଛି।
ସୁଦର୍ଶନ ମହାପୁର।
କୋଉ ଗାଁ?
ବଦଲିପୁର।
ଆଉ ଏଇଠିକି ଯୋଉ ତହସିଲ ଟିକେ ଆସିଛ ବର୍ତ୍ତମାନ ପରିସ୍ରା ମଡ଼େଇଲା କି ଝାଡ଼ା ମଡ଼େଇଲା, କୁଆଡ଼େ ଯିବ?
ଲାଟ୍ରିନ୍।
ଏଠି ଲାଟ୍ରିନ୍ କାମ କରୁଛି କି?
ନାଇଁ ଆଜ୍ଞା।
ଆଉ ଯଦି ମଡ଼େଇବାକୁ କୁଆଡ଼େ ଯିବ? ଆଁ, କୋଉଠିକି ଯିବ?
ପଚାରିକି।
ପଚାରି କୁଆଡ଼େ ବାହାରକୁ ଯିବ?
ବାହାରକୁ ଯିବ।
ଏଠି ଲାଟ୍ରିନ୍ଟା ପାଣି ଫାଣି ନାହିଁ, କିଛି ସୁବିଧା ନାହିଁ। ତମେ ବାହାରକୁ ଯିବ, ପରିସ୍ରା ଦେବେ ଗଲ, ତମେ ଗଲ ପରିସ୍ରା ହେଇ ନଟି ଆଡ଼େ ଗଲ। ତମେ ଏଠି ସୁବିଧା ଥିଲେ ଯାଇଥାନ୍ତ। ଏଠି ସୁବିଧା ହବା ଦରକାର।
ହବା ଦରକାର।
କାହିଁକି ହେଇନି ବୋଲି କିଛି ପଚାରୁଛ କାହାକୁ ନା ନାହିଁ? ଏ ଘର ଏମିତି ଅଧା ହେଇକି ପଡ଼ିଛି।
ସାର୍, ତହସିଲ ଆସୁଥିବା ଲୋକ ଶୌଚାଳୟ ଯିବା ପାଇଁ ବଡ଼ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, କିନ୍ତୁ ବ୍ଲକ ତରଫରୁ 3 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି, ଅଧା ଖଣ୍ଡିଆ ହେଇକି ଅଛି। ୟା ଉପରେ କିଛି ଆପଣ?
ମୁଁ ଆସିବା ପରଠୁ ମୁଁ ଦେଖିଛି, ଆମର ଏଇ ଯେଉଁ ଶୌଚାଳୟଟି ହେଇଛି ଆମର ବ୍ଲକ ତରଫରୁ, ସେଇଟା ସେମିତି ଅଧା ପନ୍ତରା ହେଇକି ରହିଛି। ଆଜିକି ବର୍ଷେ ହେଇଯିବ, ଆମେ ଚିଠି କରିଛୁ, ଦୁଇଥର ଖଣ୍ଡେ ଚିଠି କଲୁଣି। ଆଉ ପବ୍ଲିକ ଯେହେତୁ ଏଇଠି ଆମର ଦୁଇ ଖଣ୍ଡ ଅଫିସ୍ ଚାଲୁଛି, ପ୍ରଥମଟି ତହସିଲ ଅଫିସ୍, ତା ସହିତ ନୂତନ କରି ଆରମ୍ଭ ହେଇଥିବା 2023 ମସିହାରେ ଆମର ସବ୍ ରେଜିଷ୍ଟ୍ରାର ଅଫିସ୍। ଯେହେତୁ ସବ୍ ରେଜିଷ୍ଟ୍ରାର ଅଫିସଟା ବହୁତ ଭିଡ଼ ହୁଏ, ତ ଆମର ଅଫିସରେ ଯେଉଁ ପବ୍ଲିକ ଟଏଲେଟ୍ ଗୁଡ଼ାକ ଅଛି, ସେ ତ ବର୍ତ୍ତମାନ ମାନେ ଅବସ୍ଥା ବି ବହୁତ ଖରାପ। ଯେହେତୁ ରେନୋଭେସନ୍ ପାଇଁ ବି ଆମେ ଲେଖିଛୁ, ଆଜି ପର୍ଯ୍ୟନ୍ତ ହେଇପାରିନାହିଁ। କିନ୍ତୁ ଯେଉଁଟା ପବ୍ଲିକ ପାଇଁ ଗୋଟେ ବାହାରେ ଗୋଟେ ଆମର ପ୍ରକୋଷ୍ଠ ଗୋଟେ ତିଆରି ହେଇଛି, ତାହା ମଧ୍ୟ ଅଧା ପନ୍ତରରେ ରହିଛି। ତ ଲୋକମାନେ ନିହାତି ବହୁତ ଅସୁବିଧା ଅନୁଭବ କରୁଛନ୍ତି। ଆଉ ଯେହେତୁ ଗୋଟେ ପବ୍ଲିକ ଅଫିସରେ ଏଭଳିଆ ଅବସ୍ଥା ହେଉଛି, ଆମକୁ ଏଇ ବାବଦରେ ଆମେ ଆମର ଯେଉଁ ବ୍ଲକ ତରଫରୁ ବା ବ୍ଲକ ଅଧ୍ୟକ୍ଷଙ୍କୁ ଆମେ ଜଣେଇଛୁ ବା ବ୍ଲକ କର୍ତ୍ତୃପକ୍ଷଙ୍କୁ ଆମେ ଜଣେଇଛୁ। ଆଉ ଆମେ ଚାହୁଁଛୁ ଯେ ଏହାର ତୁରନ୍ତ ନିରାକରଣ ହେଉ।
ନୟାଗଡ଼ ଜିଲ୍ଲାରୁ ସ୍ପେଶାଲ ବ୍ୟୁରୋ ଚିଫ୍ ପ୍ରଦୀପ୍ତ କୁମାର ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।